ବଦଳିଲା ନବକିଶୋର ଦାସ ହତ୍ୟା ଅଭିଯୁକ୍ତ ଗୋପାଳକୃଷ୍ଣର ଠିକଣା। ଝାରସୁଗୁଡ଼ାରୁ ଚୌଦ୍ୱାର ସର୍କଲ ଜେଲକୁ ଆସିଲା ଗୋପାଳ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଓଏସ୍ଏପି ଚତୁର୍ଥ ବାଟାଲିୟନର ଯବାନ ଗୋପାଳକୁ ଚୌଦ୍ୱାର ସର୍କଲ ଜେଲକୁ ଆଣିଛନ୍ତି। ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ହାଜତକୁ ତାକୁ ପଠାଇ ଦିଆଯାଇଛି। ହାଇ ସିକ୍ୟୁରିଟି ସେଲ୍ରେ ରହିଛି ଗୋପାଳ। 3 ଜଣ ସୁରକ୍ଷାକର୍ମୀ ତାକୁ ଜଗି ରହିଛନ୍ତି। 24 ଘଣ୍ଟିଆ ସିସିଟିଭି ସହାୟତାରେ ଅଭିଯୁକ୍ତ ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ସମୟରେ ଜେଲ୍ର ମାନୁଆଲ ଅନୁସାରେ ତାର ମାନସିକ ସ୍ଥିତି ଉପରେ ନଜର ରଖାଯିବ। ଯଦି ତାକୁ କେହି ଦେଖା କରିବାକୁ ଚାହିଁବେ, ନିୟମ ଅନୁସାରେ ମଧ୍ୟ ଦେଖା କରିପାରିବେ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ପରେ ଗୋପାଳକୁ ଚୌଦ୍ୱାରକୁ ସ୍ଥାନାନ୍ତର କରାଯାଇଛି। ତିନୋଟି ପର୍ଯ୍ୟାୟ ରିମାଣ୍ଡରେ ଆଣି ଗୋପାଳଠାରୁ ହତ୍ୟାର କାରଣ ଖୋଜିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି, ସବୁ ପ୍ରକାରର ପ୍ରମାଣ ପାଇସାରିଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତର ଇଭିଏ ସହିତ ନାର୍କୋ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। 164 ଧାରା ଅନୁସାରେ ଅଭିଯୁକ୍ତର ବୟାନ ମଧ୍ୟ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସିଧାସଳଖ ଅଜୟ ଦାସ ଅଛନ୍ତି ଲାଇଭ୍ରେ। ଅଜୟ, ଅଧିକ ସୂଚନା କ'ଣ ରହୁଛି ଗ୍ରାଉଣ୍ଡରୁ?
ଅବିନାଶ, ଯାହା ଆମେ ଦେଖୁଥିଲୁ, ପ୍ରାୟ 8ଟା 10 ମିନିଟ୍ ସମୟରେ ଝାରସୁଗୁଡ଼ାରୁ ସୁରକ୍ଷା ବଳୟ ଭିତରେ ଗୋପାଳ ଦାସଙ୍କୁ ଆଣିକି ଚୌଦ୍ୱାର ଜେଲରେ ପହଞ୍ଚା ଯାଇଥିଲା। ପ୍ରାୟ 7 ଘଣ୍ଟାର ଜର୍ଣ୍ଣି ପରେ ଆସିକି ଗୋପାଳ ଯେତେବେଳେ ଚୌଦ୍ୱାର ଜେଲରେ ପହଞ୍ଚିଥିଲା, ତୁରନ୍ତ ତାଙ୍କୁ ପୁରା ଗେଟ୍ର ମୁଖ୍ୟ ଫାଟକ କତିକି ନିଆଯାଇଥିଲା ଏବଂ ପୋଲିସ ବଳ ତାଙ୍କୁ ଭିତରକୁ ନେଇଯାଇଥିଲେ। ସେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସବୁ ଚେଷ୍ଟା କରିଥିଲେ ଯେ ଗୋପାଳର କିଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଗୋପାଳ ନିର୍ବିକାର ଥିଲା। ଯେମିତି ଝାରସୁଗୁଡ଼ାରେ ତାର ବ୍ୟବହାର, ସେମିତି ବ୍ୟବହାର କଟକ ଚୌଦ୍ୱାର ଜେଲ ପ୍ରବେଶ କଲାବେଳେ ମଧ୍ୟ ଥିଲା। ତେଣୁ ବିଶେଷ କିଛି ତା ମନରେ ବା ତାର ଯେଉଁ ବଡି ଲାଙ୍ଗୁଏଜରେ ବିଶେଷ କିଛି ସେମିତି ବାରି ହେଉନଥିଲା। ବର୍ତ୍ତମାନର ସ୍ଥିତି ଯଦି କହୁଛନ୍ତି, ତାହେଲେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଜଣେ ବିଶେଷ ଡାକ୍ତରୀ ଟିମ୍ ଯାହା ବା ଜଣେ ବରିଷ୍ଠ ଡାକ୍ତର ଆସିକି ତାଙ୍କର ଚିକିତ୍ସା ବା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ତାପରେ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଯେଉଁ ହାଇ ସିକ୍ୟୁରିଟି ସେଲ୍ କଥା କୁହାଯାଉଛି, ପ୍ରାଥମିକ ସ୍ତରରେ ଜଣାପଡ଼ୁଛି ଯେ 3 ନମ୍ବର ସେଲ୍ରେ ଗୋପାଳ ଦାସକୁ ରଖାଯିବା ପାଇଁ ଚୌଦ୍ୱାର କର୍ତ୍ତୃପକ୍ଷ ତାକୁ ପ୍ରସ୍ତୁତ କରିସାରିଛନ୍ତି। ସେଠି ସିସିଟିଭି ଫୁଟେଜ ଠାରୁ ଆରମ୍ଭ କରି ଯାହା ସବୁ ଥିଲା ସର୍ଭିସେସ୍।
ଠିକ୍ ଅଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ବଦଳିଲା ନବକିଶୋର ଦାସ ହତ୍ୟା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସର ଠିକଣା। ଝାରସୁଗୁଡ଼ାରୁ ଚୌଦ୍ୱାର ସର୍କଲ ଜେଲକୁ ଗୋପାଳକୁ ଅଣାଯାଇଛି। ଯାହା ଅଜୟ ଦାସ ସୂଚନା ଦେଉଥିଲେ, 3 ନମ୍ବର ସେଲ୍ରେ ଗୋପାଳକୁ ରଖାଯିବା ନେଇ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ ପ୍ରକାରର ହାଇ ସିକ୍ୟୁରିଟି ମଧ୍ୟରେ ଗୋପାଳକୁ ରଖାଯିବ। ଆବଶ୍ୟକ ସ୍ଥଳେ ସିସିଟିଭିରେ ତାର ଗତିବିଧି ଉପରେ ମଧ୍ୟ ନଜର ରଖାଯିବ। ତିନୋଟି ପର୍ଯ୍ୟାୟରେ ଇଏ ରିମାଣ୍ଡ ସମୟରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ହାସଲ କରିଛି କ୍ରାଇମବ୍ରାଞ୍ଚ। ଅଜୟ, ଆଉ ଗୋଟିଏ ଦିଗ ହେଲା ଯେ କିଛି ନିୟମ ମଧ୍ୟ ରଖାଯାଇଛି, ଯଦି କିଏ ଚାହିଁବେ ଗୋପାଳକୁ ଦେଖା କରିପାରିବେ। ଦ୍ୱିତୀୟତଃ, 3 ଜଣ ସୁରକ୍ଷାକର୍ମୀ ତାଙ୍କୁ ଜଗି ରହିବେ। ପୂର୍ବରୁ ମଧ୍ୟ ଚୌଦ୍ୱାର ଜେଲରେ ସେଭଳି ଆଉ କେହି ଅପରାଧୀ ଅଛନ୍ତି କି, ଯେଉଁମାନଙ୍କୁ ଏଭଳି ସିସିଟିଭିରେ ତାଙ୍କର ନଜର ରଖାଯିବ ବା ତାଙ୍କ ପ୍ରତି ସେତିକି ଭାବରେ କଡ଼ା ସୁରକ୍ଷା ଦିଆଯାଉଛି?
ଦେଖନ୍ତୁ ଅବିନାଶ, ଚୌଦ୍ୱାର କଥା ଯଦି ଆମେ କହିବା, ବହୁ ବଡ଼ ବଡ଼ ଅପରାଧୀ ଏଠି ଅଛନ୍ତି। ତେଣୁ ଚୌଦ୍ୱାରରେ ବିଭିନ୍ନ ସମୟରେ ଆପଣ ସାରଥୀ କଥା କୁହନ୍ତୁ କିମ୍ବା ତା ପୂର୍ବରୁ ବିଭିନ୍ନ ଜେଲ୍ ଯଦି ଆସିକି ଯେତେବେଳେ ଧଳ ସାମନ୍ତ ବ୍ରଦର ମଧ୍ୟ ଏଠି ଥିଲେ ଏବଂ ପୂର୍ବରୁ ମଧ୍ୟ ଯଦି ଅବଦୁର ରହମାନ ଯଦି କିଛି ଦିନ ପାଇଁ ଏଠି ଥିଲେ, ଯେତେବେଳେ ହାଇ ସିକ୍ୟୁରିଟି କଥା ପଡ଼େ ବା ଜାତୀୟର ବିପତ୍ତି କଥା ପଡ଼େ ବା ବଡ଼ କୌଣସି ପ୍ରକାର ଆଶଙ୍କା ରହେ, ସେତେବେଳେ ଏଭଳି ସର୍ଭିଲାନ୍ସ ରହେ ସିସିଟିଭିର। ତେଣୁ ଏ କ୍ଷେତ୍ରରେ ଯେହେତୁ ଗୋପାଳ ଦାସ ମଧ୍ୟ ଗୋଟେ ବହୁ ଚର୍ଚ୍ଚିତ ମାମଲା ଏବଂ ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହେଇକି ବର୍ତ୍ତମାନ ଚୌଦ୍ୱାର ଜେଲକୁ ଆସିଛନ୍ତି। ତେଣୁ ଯେହେତୁ ଆରପଟେ ଝାରସୁଗୁଡ଼ା ଜେଲ କର୍ତ୍ତୃପକ୍ଷ ତାଙ୍କର ସୁରକ୍ଷା ନେଇକି ସେମାନଙ୍କର ଅସହାୟତା କୁହନ୍ତୁ ବା ଅଧିକ ସୁରକ୍ଷା ମଣିକି ବର୍ତ୍ତମାନ ସେମାନେ ଚୌଦ୍ୱାର ପାଇଁ ସଜେଷ୍ଟ କଲେ, ତେଣୁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ସରକାରଙ୍କ ତରଫରୁ, ଜେଲ କର୍ତ୍ତୃପକ୍ଷ ତରଫରୁ କୌଣସି ଚାନ୍ସ ନେବାକୁ ସେମାନେ ଚାହୁଁନାହାନ୍ତି। ତେଣୁ ଗୋପାଳ ଦାସ ଯେଉଁ ସେଲ୍ରେ ରହିବେ, ସେଟା ହାଇ ସିକ୍ୟୁରିଟି ସେଲ୍ ହେବ। ସେଠି 24 ଘଣ୍ଟା ସେଠି ସୁରକ୍ଷାକର୍ମୀମାନେ ତାଙ୍କୁ ଜଗି ରହିବେ ଏବଂ ସିସିଟିଭି ସର୍ଭିଲାନ୍ସ ଭିତରେ ସେ 24 ଘଣ୍ଟା ରହିବେ। କାହିଁକିନା କେତେବେଳେ କ'ଣ ଗୋପାଳ ଦାସ କରୁଛନ୍ତି କିମ୍ବା ସେ ସେଲ୍ ଭିତରକୁ ଅନ୍ୟ କିଏ ଯାଉଛନ୍ତି, ତାର ଆକ୍ଟିଭିଟିଜ୍ କେମିତି ଅଛି, ତାକୁ ମଧ୍ୟ ତଦନ୍ତ କରିକି ଦେଖାଯିବ।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଇଏ, 3 ଜଣ ସୁରକ୍ଷାକର୍ମୀ ତାକୁ ଜଗି ରହିଛନ୍ତି। 24 ଘଣ୍ଟିଆ ସିସିଟିଭି ସହାୟତାରେ ଅଭିଯୁକ୍ତ ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ସମୟରେ ଜେଲ୍ ମାନୁଆଲ ଅନୁସାରେ ତାର ମାନସିକ ସ୍ଥିତି ଉପରେ ମଧ୍ୟ ନଜର ରଖାଯିବ। କିନ୍ତୁ ଅଜୟ, ଆଉ ଗୋଟିଏ ଦିଗ ହେଲା ଯେ ଗୋପାଳ କୃଷ୍ଣର ଯେଉଁ ରିମାଣ୍ଡ ଥିଲା, ତିନିଟି ପର୍ଯ୍ୟାୟରେ ଗୋପାଳକୁ ରିମାଣ୍ଡରେ ନିଆଯାଇଥିଲା। ବର୍ତ୍ତମାନ ସମୟରେ କିଛି ସୂଚନା ମଧ୍ୟ ସେ ପ୍ରସଙ୍ଗରେ ଆସିଛି କି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ରିମାଣ୍ଡ ପାଇଁ ଆବେଦନ କରାଯାଇପାରିବ କି?
ଦେଖନ୍ତୁ ଅବିନାଶ, ଏଠି ତ କେବଳ ଯେଉଁ ଟିମ୍ ଆସିଥିଲା ଝାରସୁଗୁଡ଼ାରୁ, ଗୋଟିଏ ଯଦି କହିବା ବଡ଼ ଗାଡ଼ିରେ ଦୁଇଟି ଅନ୍ୟ ସୁରକ୍ଷା ଗାଡ଼ି ନେଇକି ଆସିଥିଲେ। ସେମାନେ 2-4 ମିନିଟ୍ ତଳେ ସମସ୍ତେ ଝାରସୁଗୁଡ଼ା ବାହାରିଗଲେ। ଗଣମାଧ୍ୟମ ସହିତ ପୋଲିସ ଅଧିକାରୀମାନେ ଯେଉଁମାନେ ଆସିଥିଲେ, ସେମାନେ ଆଦୌ କଥା ହେଇନାହାନ୍ତି। ଯେଉଁ ଡାକ୍ତରୀ ଟିମ୍ ଆସିଥିଲା, ତାଙ୍କର ଯିଏ ପ୍ରମୁଖ ଡାକ୍ତର ଥିଲେ, ସେ ମଧ୍ୟ ଗଣମାଧ୍ୟମର ସବୁ ଚେଷ୍ଟା ସତ୍ତ୍ୱେ ସେ କଥା ହେଇନାହାନ୍ତି। ପ୍ରାଥମିକ ସ୍ତରରେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଗୋପାଳ ଦାସ ଯେଉଁ ସେଲ୍କୁ ଯିବ, ତାର ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ସେଲ୍ରେ ତାକୁ ରଖିବା ପାଇଁ ସେ କାମରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଆଉ ସଙ୍ଗେ ସଙ୍ଗେ ରିମାଣ୍ଡ କଥା ଏଠି ପ୍ରାୟତଃ ସମ୍ଭାବନା ନାହିଁ, କାରଣ ତିନି ପର୍ଯ୍ୟାୟରେ ରିମାଣ୍ଡ ଯେତେବେଳେ କ୍ରାଇମବ୍ରାଞ୍ଚ 4 ଦିନ, 4 ଦିନ, 5 ଦିନ କରି ନେଇଛି ଏବଂ ଗୁଜରାଟ ନେଇକି ତାକୁ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଭଳି ଅନ୍ୟ ଟେଷ୍ଟ ସବୁ କରିଛି ଏବଂ 164 ବୟାନ ମଧ୍ୟ ତାର ରେକର୍ଡ ହୋଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସଙ୍ଗେ ସଙ୍ଗେ ଆଉ ରିମାଣ୍ଡ କ୍ରାଇମବ୍ରାଞ୍ଚ ନେବ ଏ ସମ୍ଭାବନା ଟିକେ କମ୍ ଲାଗୁଛି। କିନ୍ତୁ ନିଶ୍ଚିତ ଭାବରେ ଆଗକୁ ଯେତିକି ଯେତିକି ତଦନ୍ତ ବଢ଼ିବ, ଆବଶ୍ୟକତା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସେ ଦିଗ ପ୍ରତି ଧ୍ୟାନ ଦେବ। ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ସ୍ପଷ୍ଟୀକରଣ ଦିଆଯିବ କିମ୍ବା ପ୍ରେସ୍ ବିବୃତ୍ତି କାଲି ଦିଆଯିବ, ସେତେବେଳେ ଜଣାପଡ଼ିବ ଯେ ଚୌଦ୍ୱାର ଜେଲରେ ଯେତେବେଳେ ଗୋପାଳ ଦାସ ଅଛି, ପରବର୍ତ୍ତୀ କାର୍ଯ୍ୟକ୍ରମ କ୍ରାଇମବ୍ରାଞ୍ଚର କ'ଣ ହେବ, ନିଶ୍ଚିତ ଭାବରେ ତାପରେ ଆମେ ସ୍ପଷ୍ଟ ଚିତ୍ର ଦେଇପାରିବା। ଅବିନାଶ।
ଅଜୟ, ଆଉ ଗୋଟିଏ ଦିଗ ହେଲା ଯେ ଏଇ ଯେଉଁ ଗୋପାଳ ଦାସକୁ ଅଣାଯାଇଛି ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲକୁ, ଚୌଦ୍ୱାର ଜେଲରେ ମଧ୍ୟ ଆଉ କ'ଣ କିଛି ମାନୁଆଲ ଅନୁସାରେ ତାକୁ ପ୍ରଦାନ କରାଯିବ କି? ଯେମିତି ଜଣେ ସାଧାରଣ କଏଦୀ ଭାବରେ ତାକୁ ଟ୍ରିଟ୍ କରାଯିବ ନା ସେଭଳି କିଛି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି ସୁରକ୍ଷା ଦୃଷ୍ଟିକୋଣରୁ?
ନାଇଁ, ସୁରକ୍ଷା ଦୃଷ୍ଟିକୋଣରୁ ତ ନିଶ୍ଚିତ ଭାବରେ ତାଙ୍କ ଗୋପାଳ ଦାସକୁ ଟିକେ ସ୍ପେଶାଲ କେସ୍ ଭାବରେ ଦେଖାଯାଇଛି, କାରଣ ଯେମିତି ଆମେ କଥା ହେଉଥିଲେ ଯେ 24 ଘଣ୍ଟିଆ ସିସିଟିଭି ସର୍ଭିଲାନ୍ସରେ ପ୍ରାୟ ସମସ୍ତ କଏଦୀ ଏଠି ନାହାନ୍ତି ଏବଂ ଗୋପାଳ ଦାସ ହିଁ ବର୍ତ୍ତମାନ ଏକମାତ୍ର କଏଦୀ ପ୍ରାୟ ରହିବ ବର୍ତ୍ତମାନ, ଯେହେତୁ ଏଠି ସାରଥୀ ବେଲ୍ରେ ଗଲେଣି ଏବଂ ଅବଦୁର ରହମାନ ତ ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ ପଳାଇଥିଲେ, ଧଳ ସାମନ୍ତ ତ ଦୁଇ ଭାଇ ଅନ୍ୟତ୍ର ଜେଲରେ ଅଛନ୍ତି। ତେଣୁ ସିସିଟିଭି ସର୍ଭିଲାନ୍ସରେ ବର୍ତ୍ତମାନ ଗୋପାଳ ଦାସ ଏକମାତ୍ର ଯିଏକି ଅଭିଯୁକ୍ତ ଯିଏ ରହିବେ ଏବଂ ଯେଉଁ ତିନିଟା ସିଫ୍ଟରେ ସୁରକ୍ଷା କର୍ମୀମାନେ ସ୍ୱତନ୍ତ୍ର ଭାବେ ଗୋପାଳକୁ ଜଗିବେ, ସେ କଥା କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର, କାହିଁକିନା ଗୋପାଳର ଗତିବିଧିକୁ ବର୍ତ୍ତମାନ ଲକ୍ଷ୍ୟ କରିବା ସହିତ ସେ ସେଲ୍କୁ ଆତଯାତ ପ୍ରାୟତଃ ମନା ରହିବ। ତେଣୁ ଗୋପାଳ କ'ଣ କରୁଛନ୍ତି, ତାଙ୍କର ବ୍ୟବହାର କେମିତି ରହିଛି, ମାନସିକ ସ୍ଥିତି କେମିତି ରହିଛି, ତାଙ୍କର ଶରୀରର ସୁସ୍ଥତା ଅସୁସ୍ଥତା, ଏସବୁ କଥାକୁ ମଧ୍ୟ ଏ ସୁରକ୍ଷା କର୍ମୀମାନେ ତନ୍ନ ତନ୍ନ କରି ଜେଲ୍ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବେ। ଏବଂ ଅନ୍ୟପକ୍ଷରେ ଯଦି କହିବା, ତାହେଲେ ତାଙ୍କ ସହିତ ଯିଏ ଚାହିଁବେ ମିଶିବା ପାଇଁ ସେମାନଙ୍କୁ ମିଶାଇବାକୁ ଦିଆଯିବ, କିନ୍ତୁ ଜେଲ୍ ମାନୁଆଲ ଅନୁସାରେ ବା ନିୟମ ଅନୁସାରେ ସେମାନଙ୍କୁ ଅନୁମତି ଦିଆଯିବ ଏବଂ ଯାହା ରହିଛି ସେମାନଙ୍କ ଭିସି ଜରିଆରେ ତାଙ୍କର ଶୁଣାଣି ହେବ। ତେଣୁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଅତି ଗୁରୁତ୍ୱର ସହିତ ତାଙ୍କ ସୁରକ୍ଷାକୁ ନିଆଯାଇଛି। ତେଣୁ ଗୋପାଳଙ୍କର ନିଜସ୍ୱ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଯେମିତି ଖରାପ ନ ହୁଏ ଏବଂ
ସେଥିପ୍ରତି ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବେ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନଜର ରଖାଯାଏ ଏବଂ
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜୟ। ଆମ ସହିତ ଥିଲେ ଅଜୟ ଦାସ। ବିଶୁଦ୍ଧ ଭାବରେ ଆମେ କଥା ହେଉଥିଲେ କଟକର ଚୌଦ୍ୱାରରୁ।